2 minus 3 is equal to minus 3। ନା ବୁଝିହେଲା ନା ନାଇଁ?
ଗାଁ ଦାଣ୍ଡରେ ଚାଲିଛି ପାଠପଢ଼ା। ଧାଡ଼ିକି ଧାଡ଼ି ସାମାଜିକ ଦୂରତାରେ ବସି ପାଠ ପଢ଼ୁଛନ୍ତି ପିଲା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଉପାନ୍ତ ଗାଁଗୁଡ଼ିକୁ ସ୍ୱଇଚ୍ଛାରେ ଯାଇ ଏଭଳି ଉପାୟରେ ପାଠ ପଢ଼ାଉଛନ୍ତି ଗୋପବନ୍ଧୁ ମ୍ୟୁନିସିପାଲ ବିଦ୍ୟାଳୟର ଶିକ୍ଷକମାନେ। ସେମାନଙ୍କ ଦ୍ୱାରା ଏହି ଅଭିଯାନର ନାଁ ରଖାଯାଇଛି ମୋ ସ୍କୁଲ ପାଠଶାଳା। ପ୍ରଥମ ପର୍ଯ୍ୟାୟରେ କେବଳ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ ଆଗାମୀ ଦିନରେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବି ଏହି ଅଭିଯାନରେ ସାମିଲ କରିବା ଲକ୍ଷ୍ୟ ଥିବା କହିଛନ୍ତି ଅନୁଷ୍ଠାନର ପ୍ରଧାନ ଶିକ୍ଷକ।
ସେମାନଙ୍କର ମୋବାଇଲ ନାହିଁ ଆଉ ସେମାନଙ୍କ ପାଖରେ ଟାୱାର ବି ପହଞ୍ଚି ପାରୁନି। ତେଣୁ ଆମେ ଦୁଇଟା ସେଣ୍ଟର ବନେଇଛୁ, ବର୍ତ୍ତମାନ ବନେଇବା ପାଇଁ ସ୍ଥିର କଲୁ ଆମ ଷ୍ଟାଫ୍ କାଉନସିଲରେ। ଗାଁରେ ପାଠ ଦେବୁ ବୋଲି ଭାବିକିରି ଏଇ ପାଠଶାଳାଟା ଆରମ୍ଭ କରିଛୁ। ଆମେ କେବଳ 10th class ପିଲାଙ୍କୁ ନେଇଛୁ। ଏମାନଙ୍କର ଯେହେତୁ ଏମାନେ ବୋର୍ଡ଼ ପରୀକ୍ଷା ଦେବେ ଭବିଷ୍ୟତରେ, ତେଣୁ 10th class ପିଲାମାନଙ୍କୁ ଏଇ ଶିକ୍ଷା, ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଅନ୍ତର୍ଭୁକ୍ତ କରିଛୁ।
ଲକଡାଉନରେ ତ କିଛି ପଢ଼ା ହେଉନଥିଲା। ଏମିତିରେ ବି ଆମ ପାଖରେ ମୋବାଇଲ ନଥିଲା, ଆଉ କେମିତି ପଢ଼ିବୁ ସେଇଟା ଟିକେ। ଆଗକୁ 10th class exam ଅଛି, ତେଣୁ ଆମେ ପଢ଼ିବାଟା ଟିକେ ଅସୁବିଧା ହେଉଥିଲା। ଏବେ ତ ସାର୍ମାନେ ଆସିକି ଗାଁରେ ପଢ଼ାଉଛନ୍ତି, ଟିକେ ଏବେ ରିଭିଜନ୍ ହେଉଛି।
ମହାମାରୀ କରୋନା ସମୟରେ ସ୍କୁଲ ବନ୍ଦ ହୋଇଯିବା ପରେ ପାଠପଢ଼ାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏହାରି ଭିତରେ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ତେବେ ରାୟଗଡ଼ା ଜିଲ୍ଲାରେ କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲ ଏବଂ ନେଟୱାର୍କ ନଥିବା କାରଣରୁ ଏହି ସୁବିଧାରୁ ବଞ୍ଚିତ ଥିଲେ। ଏଣୁ ଏହିଭଳି ଗାଁକୁ ଯାଇ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୱେରିଂ, ଯେଉଁ ଟିଚରମାନେ ମଧ୍ୟ ମାସ୍କ ୟୁଜ୍ କରୁଛନ୍ତି। ବିଭିନ୍ନ ଗ୍ରାମରେ ବୁଲିକରି ଦଶମ ଶ୍ରେଣୀ ପିଲାମାନଙ୍କୁ 2021 ହାଇସ୍କୁଲ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପ୍ରକୃତିରେ ସ୍ୱାଗତଯୋଗ୍ୟ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।